ଚଉଁ ଚତୁର କହୁଁ ନାମ ପ୍ରଧାରା, ଜ୍ଞାନୀ ପ୍ରଭୁ ବିଶେଷ ପିଆରା। ଚଉଁ ଯୁଗ ଚଉଁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷ ନହିଁ ଆନଉ ପାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସକଲ କାମ ନାହିଁ ନ କି ଯେ ରାମ ଭଗତି ରସିଲେନ। ନାମ ଶ୍ରୁ ପ୍ରେମ ପୀୟୁଷ ହ୍ରଦ, କିନହୁ କିଏ ମନ ମୀନ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭରତଲାଲ जी की जय, ଶତ୍ରୁଘ୍ନଲାଲ जी की ଜୟ, ଲକ୍ଷ୍ମଣଲାଲ जी की ଜୟ, ହନୁମାନ जी की ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁ କି ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଲୋପାମୁଦ୍ରା ବିନୟରେ ଅନୁରୋଧ କରୁଛନ୍ତି ଅଗସ୍ତ୍ୟ ମୁନିକୁ, ହେ ତପୋଧନ, ହେ ଧର୍ମଶୀଳ, ହେ ବିଦ୍ୟାବନ୍ତ, ଗୋଟିଏ ସନ୍ତାନ ମୋ ଗର୍ଭରେ ଜାତ କରନ୍ତୁ। ମୁନି ଏକଥା ଶୁଣି ବହୁତ ଖୁସି ହୋଇ କାମରସରେ ମାତି ଜ୍ଞାନବନ୍ତ ଧର୍ମବନ୍ତ ପୁତ୍ରଟିଏ କିଛି ଦିନ ଭିତରେ ଜାତ କଲେ। ବିଶ୍ୱାମିତ୍ର କହିଲେ, ରାମ କ'ଣ କହିବି, ଅଗସ୍ତ୍ୟ ମୁନିଙ୍କ ମହିମା ସଂକ୍ଷେପରେ କହିଦେଲି, ଯେତେ କହିଲେ ବି ସରିବ ନାହିଁ। ଏବେ ଉଛୁର ହେଲାଣି, ଚାଲ ଯିବା। ଏକଥା ଶୁଣି ରାମ କହିଲେ, ଅଗସ୍ତ୍ୟଙ୍କ ମୁନି କଥା ଅତି ମନୋରମ, ଯଦି ଆଉ କିଛି ତାଙ୍କ କଥା ଜାଣିଛନ୍ତି ତାହେଲେ କୁହନ୍ତୁ, ମୋର ଶୁଣିବାକୁ ବହୁତ ଇଚ୍ଛା ହେଉଛି। ମୁନି କହିଲେ, ଅଗସ୍ତ୍ୟ ମୁନିଙ୍କ ମହିମା ପୁଣି କହୁଛି ଶୁଣ। ଦିନେ ପର୍ବତଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ସୁମେରୁ ପର୍ବତ। କାହିଁକି ଶ୍ରେଷ୍ଠ ହୋଇଛନ୍ତି ନା, ସୂର୍ଯ୍ୟଙ୍କୁ ସେ ପ୍ରତିଦିନ ପ୍ରଦକ୍ଷିଣ କରନ୍ତି। ବିନ୍ଧ୍ୟଗିରି ଏକଥା ଦେଖି ବହୁତ ତାର ଈର୍ଷା ହେଲା, ମୁଁ ତ କମ୍ ନୁହେଁ। ଦିନେ ସୂର୍ଯ୍ୟଙ୍କୁ ଡାକି କହିଲା, ମେରୁକୁ ତୁ ଯେପରି ଭ୍ରମଣ କରୁଛୁ, ମୋତେ ସବୁଦିନ ସେହିପରି ଭ୍ରମଣ କର। ସୂର୍ଯ୍ୟ କହିଲେ, ମୁଁ ଈଶ୍ୱରଙ୍କ ଆଜ୍ଞାରେ ମେରୁକୁ ଭ୍ରମଣ କରୁଛି, ମୁଁ ତ ତାଙ୍କ ଆଜ୍ଞା ଲଙ୍ଘନ କରିପାରିବି ନାହିଁ, ମୁଁ ସେଇ ଦେବମାର୍ଗରେ ଗତି କରିବି, ଅନ୍ୟ ବାଟେ ଯିବାକୁ ମୋର ଶକ୍ତି ନାହିଁ। ଏକଥା ବିନ୍ଧ୍ୟଗିରି ଶୁଣି କହିଲା, ଦେଖିବି କାଲି କିପରି ମେରୁକୁ ତୁ ବୁଲିବୁ। ଏତିକି କହି ତାର ଶରୀରକୁ କାମରୂପୀ ହୋଇ ଏତେ ବଢ଼ାଇ ଦେଲା ଯେ ମେଘ ପରି ଆଚ୍ଛାଦନ କରିଦେଲା। ସୂର୍ଯ୍ୟଙ୍କ ଯିବା ବାଟ ବନ୍ଦ କରିଦେଲା। ଏଣେ ଆଚ୍ଛାଦନ ହୋଇଛନ୍ତି ସୂର୍ଯ୍ୟ, ସୂର୍ଯ୍ୟକିରଣ ଆଉ ପୃଥିବୀରେ ପଡ଼ିଲେ ନାହିଁ। ସମସ୍ତେ ଭାବିଲେ ପ୍ରଳୟ ହେଲା କି? ଏକଥା ଦେବତାମାନେ ଜାଣିବି ବିନ୍ଧ୍ୟଗିରି ପାଖକୁ ଯାଇ ବହୁତ ପ୍ରକାର ସ୍ତୁତି କଲେ। ଯେତେ ବିନୟ ଭାବରେ କହିଲେ ବିନ୍ଧ୍ୟଗିରି କିଛି ଶୁଣିଲେ ନାହିଁ। ତାପରେ ଦେବତାମାନେ ନିରାଶ ହୋଇ ଅଗସ୍ତ୍ୟ ଋଷିଙ୍କ ପାଖରେ ପହଞ୍ଚିଲେ। ସବୁ ଦୁଃଖ ଜଣାଇ ସାରି କହିଲେ, ବିନ୍ଧ୍ୟଗିରି ସୂର୍ଯ୍ୟଙ୍କ ଯିବା ପଥରୋଧ କଲା, ଯେତେ କହିଲୁ ସିଏ ଆମ କଥା କିଛି ଶୁଣିଲେ ନାହିଁ। ସେଇଥିପାଇଁ ଆପଣଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛୁ, ତୁମ୍ଭ ବିନା ତାକୁ କେହି ପାରିବେ ନାହିଁ। ଦେଖନ୍ତୁ ମହାମୁନି, ସୂର୍ଯ୍ୟ ବିନା ଏ ସୃଷ୍ଟି ନଷ୍ଟ ହେବାକୁ ଯାଉଛି, ଦୟାକରି ଏ ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଦେବତାମାନଙ୍କୁ ଦୁଃଖ ସହି ନପାରି ଅଗସ୍ତ୍ୟ ମୁନି କହିଲେ, ହଉ ଦେବତାମାନେ ଚାଲ, ସାଙ୍ଗ ହୋଇ ବିନ୍ଧ୍ୟଗିରି ପାଖକୁ ଯିବା। ମୋର ଶ୍ରୋତାମାନ ବନ୍ଧୁମାନଙ୍କୁ ଏତିକି ବିନତି, ଟିକେ ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ଲୋକ ଦେଖୁନାହାନ୍ତି, ଏଣୁ ସଂକ୍ଷେପରେ ସାରିବାକୁ ବାଧ୍ୟ ହେଉଛି।
ଯଦି କିଛି ଭୁଲ ହେଉଥାଏ, ଦୟାକରି କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ। ଯଦି ଠିକ୍ ହେଉଥାଏ, ଅନ୍ୟମାନଙ୍କୁ କହିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।